ଜୟ ଜଗନ୍ନାଥ। ରାପିଡ଼ୋରେ ଗୋଟେ ବୁକିଂ ଥିଲା ପଟିଆରୁ, ମାନେ ଗୋଟେ କଷ୍ଟମରକୁ ମୁଁ ନେଇକି ଆସିଲି। ଟାଙ୍ଗୀ ବନ୍ତ ବୋଲି ଗାଁ ନାଁ, ଗୋଟେ ଗାଁ ଅଛି ଏଠି। ମୁଁ ଆସିନଥିଲି କେବେ, ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ଟାଙ୍ଗୀ ବନ୍ତ ଗାଁରେ ସେ ଲୋକଙ୍କୁ ମୁଁ ଡ୍ରପ୍ କଲି। ଡ୍ରପ୍ କଲା ପରେ ଯିବାବେଳେ ବଟ୍ ଦେଖିଲି ଯେ ଆମର ଦେଉଳ, ପୁରୀ ଦେଉଳ ଯେମିତି ପୁରା ଦେଖିଥିବେ, ପୁରୀ ଯେମିତି ମନ୍ଦିର, ଶ୍ରୀମନ୍ଦିର ହେଇଛି, ଠିକ୍ ସେଇ ଟାଇପ୍ର। କେବଳ ଦେଖିପାରୁଥିବେ, କେବଳ ମନ୍ଦିର ଡଙ୍ଗା ମାନେ କେମିତି ବନା ହେଇଛି। ଏ ଗାଁ ନାଁ ହେଲା ହେଉଛି ଟାଙ୍ଗୀ ବନ୍ତ, ଲେଖା ହେଇଛି। ଆଉ ଯେଉଁ ଆମର ଯେଉଁ ଓଷା, ଯେଉଁ ବଡ଼ ଓଷା ଗଲା, ଯେଉଁ ପଞ୍ଚୁକରେ ସେଟା ବନା ହେଇଛି, ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ପୋଖରୀଟା କି ମସ୍ତ ହେଇଛି ପୋଖରୀଟା। ଏଠି ଗାଧା ଗାଧି ସମସ୍ତେ କରୁଛନ୍ତି। ଆଉ ଏକଦମ ପୁରା ବଢ଼ିଆ ଜବରଦସ୍ତ ହେଇଛି। ଆଉ ସେ ଆମ ଜଗନ୍ନାଥ, ସେ ବଡ଼ ବଡ଼ ଠାକୁର ଜଗନ୍ନାଥଙ୍କର ଯେଉଁ ପ୍ରତିମା ବନା ହେଇଛି, ଦେଖନ୍ତୁ କି ସୁନ୍ଦର ଲାଗୁଛି, କେମିତି ସୁନ୍ଦର ଲାଗୁଛି ଜଗନ୍ନାଥଙ୍କର ପ୍ରତିମା, କି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସମସ୍ତେ ଯେଉଁମାନେ ଆସୁଛନ୍ତି ଏଠି, ସମସ୍ତେ ଫଟୋ ଭିଡ଼ିଓ କରି ସବୁ ଯାଉଛନ୍ତି। ଯାହା ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଯାହା ମୋର ଭାଗ୍ୟରେ ଥିଲା ବୋଲି ଆଜି ମୋତେ ବି ନିଜକୁ ବହୁତ, ମାନେ ନିଜକୁ ବହୁତ ଭଲ ଲାଗୁଛି, ଯାହା ମୁଁ ଦର୍ଶନ କରିପାରିଲି। ସେଇ ଶ୍ରୀମନ୍ଦିରକୁ ନ ଯାଇକି ମଧ୍ୟ, ପୁରୀ ଦେଉଳ ନ ଯାଇକି ମଧ୍ୟ ମୁଁ ଏଇଠି ଥାଇକି ଦର୍ଶନ କରିପାରିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୟ ଜଗନ୍ନାଥ ମାନେ ଏମିତି ମାନେ ଆଶ୍ଚର୍ଯ୍ୟ, ମାନେ ଗୋଟେ ମାନେ ଆକ୍ଚୁଆଲି କହିହେବନି, ଯେତେ ଦେଖେ ସେତେ ମନ ଭରିବନି, ସେତେ ଭଲ ଲାଗେ ନୁହେଁ କି? ତ ଦେଉଳ ପୁରୀ ସେ ମାନିବାକୁ ପଡ଼ିବ। ଖାଲି କୁହାଯାଏ ନା ବଡ଼ ଠାକୁର ତ ବଡ଼ ଠାକୁର ଜଗନ୍ନାଥ ସେ।
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ସବୁ ତାର ବଡ଼।
ହୁଁ।